କେତେ ସୁନ୍ଦର ଶୋଇଛନ୍ତି। ଭଲ ପୁରା ରାଉଣ୍ଡ କରି କରି ତୁମକୁ ମୁଁ ଦେଖାଉଛି। ଦେଖ, ବହୁତ ବଡ଼, ଦେଖିଲ ନା? ସେ ଅଙ୍କଲ ଯେମିତି ଲିଙ୍ଗି ଯାଉଛନ୍ତି ସେମିତି। ବାহ, ମାନେ କେତେ ଟିକେ ସେ ପର୍ଯ୍ୟନ୍ତ ଯାଇକିରି ମୁଁ ଭିଡ଼ିଓ ରେକର୍ଡ଼ିଂଟା କରୁନି, ବନ୍ଦ କରିଦେଉଛି। ଏ ସେ ଲେଖା ହେଇଛି ଦେଖ, ମୋବାଇଲ କ୍ୟାମେରା ସବୁ ଅଫ୍ କରିଦେବା। ଦେଖିଲ, ଏଠୁ ସୂର୍ଯ୍ୟ କିରଣ ପଡୁଛି। ସେପଟେ ଅଛି ଝରଣା, ଦେଖିଲ? ସେପଟେ ପର୍ଯ୍ୟନ୍ତ ଯାଇ ହେବନି, ରାସ୍ତା ବନେଇ ନାହାନ୍ତି, ବନ୍ଦ କରିଦେଇଛନ୍ତି। ଏବେ ତ ଯାଉନାହାନ୍ତି କିଏ। ହ୍ୟାଲୋ ଗାଇଜ, ଏଇଟା ହେଉଛି ନେପାଳର ଗୁପ୍ତେଶ୍ୱର ମନ୍ଦିର। ତୁମେ ଭଲ ଭାବରେ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମଜା ଲାଗିବ, ବହୁତ ଭଲ ଅଛି। ଦେଖ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ କେମିତି ମାନେ ଗୁମ୍ଫା ଭିତରେ ଶିବ ଭଗବାନଙ୍କର ମୂର୍ତ୍ତି, ତାପରେ ସବୁ ଭଲ ଅଛି। ତୁମେ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଗୁପ୍ତେଶ୍ୱର। କିଛି ନାହିଁ ଭାଇ, ଜଷ୍ଟ 100 ଟଙ୍କା ନେପାଳୀ ରୁପିସ୍ ଦେବ। ତାପରେ ଭିତରେ ଏଣ୍ଟ୍ରି କରିବା ପାଇଁ ତୁମକୁ ଗୋଟେ ଟିକଟ୍ ଦେବ। ଟିକଟ୍ ଦେଲା ପରେ ଆଗକୁ ଏଣ୍ଟ୍ରି କରିବ। ଏବେ ଆମେ ଟିକଟ୍ ଚେଞ୍ଜ କରିଦେବା। ଟିକଟ୍ ମାଗି ଦେଇକିରି ଜଣ ପାଇଁ 100 ଟଙ୍କା ଟିକଟ୍। ଏବେ ବର୍ତ୍ତମାନ ଯିବା। ଏପଟେ ହେଉଛି ଗେଟ୍ ଅଛି, ଏପଟେ ଯାଇକିରି ସେଠି ସିକ୍ୟୁରିଟି ଜଗିଥିବ। ଆଉ ଗୋଟେ ତ ଟିକେ ଭ୍ୟୁ ଦେଖିଦିଅ, ଟୋକିମାନେ ବି ଆସୁଛନ୍ତି ଭୟଙ୍କର। ଆକୁ ଟିକଟ୍ ଦେଇଦେଲା ପରେ ସେପଟରୁ ଏଣ୍ଟ୍ରାନ୍ସଟା। ଏଇଟା ହେଉଛି ଚାମ୍ବର, ଏଠି ବସିକିରି କଥା ହେଇ ହେବ। ତାପରେ ଆଗକୁ ଗଲା ପରେ ଗୋଟେ ଡୋନେସନ୍ QR ଆଇବ, ଯଦି ଇଚ୍ଛା ଥିବ ଡୋନେସନ୍ କରିବ, ନହେଲେ ନାହିଁ। ଏଇଟା ହେଉଛି ବିଷ୍ଣୁ ଭଗବାନଙ୍କର ମୂର୍ତ୍ତି ଶୋଇଥିବାଟା, କେତେ ସୁନ୍ଦର ଅଛି ଦେଖ, ବହୁତ ବଢ଼ିଆ, ବହୁତ ବଡ଼ ବି ଅଛି ମୂର୍ତ୍ତି, କେତେ ସୁନ୍ଦର ଶୋଇଛନ୍ତି। ଦର୍ଶନ କର। ଏପଟେ ଅଛି ଆମର ଶିବ ଭଗବାନଙ୍କର ନାଗସାପ, ଆଉ ବହୁତ ବଡ଼ ମୂର୍ତ୍ତି ସେଟା ବି। ଦେଖିଲ କେତେ ବଡ଼ଟା, ଦେଖିଲ? ପୁରା ରାଉଣ୍ଡ କରି କରି ତୁମକୁ ମୁଁ ଦେଖାଉଛି। ଦେଖ, ବହୁତ ବଡ଼, ଦେଖିଲ ନା? ୱାଓ। ଏବେ ଚାଲ ବୁଲିବାକୁ ଯିବା। ଏଇଟା ହେଉଛି we two cave. ଏପଟେ ଦେଇ ଏପଟେ ଅଛି ରାସ୍ତାଟା, ସେପଟେ ଟଏଲେଟ୍ ବାଥରୁମ୍ ଯାକ ସେ ରାଇଟ୍ ସାଇଡ଼୍ରେ ଅଛି। କିନ୍ତୁ ଆମେ ତ ଟଏଲେଟ୍ ଯିବା କଥା ଯିବାର ନାହିଁ, ସିଧା ଯିବା। ଏଠୁ ଟିକେ ଆଉ ନଜାରା ଗୋଟେ ଦେଖିଦିଅ। ସେଇଟା ପୁରା କୂଅ ଭଳିଆ ଅଛି ନା, ସେଟା ହେଉଛି ସେ ପାହାଚ ଯାକ, ସେ ପାହାଚ ଭିତରକୁ ଯିବାର ଅଛି। ଏ ପାହାଚ ହୁଲିଲା ପରେ ସବୁଠୁ ଆଉ ଗୋଟେ ଜିନିଷ, ଏଠି ଗଣେଶଙ୍କର ଦର୍ଶନ ହେଇଯିବ। ନମଃ ଶିବାୟ, ଗଣେଶ ବାପା ମୋରିଆ ଜୟ ହୋ। ଏପଟେ ଯିବା। ଏପଟେ ହେଉଛି ଗୁମ୍ଫା ଭିତରକୁ ଯିବା ରାସ୍ତାଟା। ଏବେ ଲୋକମାନେ ଯେଉଁ ପଟେ ଆଇଲେ ବି କିଛି ଅସୁବିଧା କିଛି ନାହିଁ। ଏବେ ଯିବା ଗୁମ୍ଫା ଭିତରକୁ, ପ୍ରବେଶ ଦ୍ୱାର। ଏବେ ଏମାନେ ଯେତିକି ଜଣ ଅଛନ୍ତି ସବୁ ଆନ୍ଧ୍ରା ଲୋକ ଆସୁଛନ୍ତି, ତେଲୁଗୁରେ କଥା ହେଉଥିଲେ। ହ୍ୟାଲୋ ଗାଇଜ୍, ଏବେ ମୁଁ ପଶୁଛି।
ବାহ, ଦେଖିକରି ମୋ ମନରେ ବି ଭାବୁଛି କୋଉ ଜାଗାରେ ପଳାଇଲି ବାବୁ। ଏତିକି ପର୍ଯ୍ୟନ୍ତ ତ ମୋତେ ଲାଗୁନଥିଲା ଯେ ଏଟା ଗୋଟେ କ'ଣ କେଭ୍ ବୋଲି କିଛି। ଏବେ ଅସଲି ମ୍ୟାଟର ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଆସିବାର ଗୋଟେ ଗୋଟେ ମାନେ ଟାଇମ୍ ବର୍ବାଦ ହେଇନି ବୋଲି ମୁଁ ମୋର ଯେତିକି ମାନେ ଏତେ ଏକ୍ସାଇଟେଡ଼ ହେଇଗଲି ଯେ ଭିତରେ ଯାଇକରି ଆଗକୁ ଅଛି ମ୍ୟାଟର, ଏବେ କିଛି ନାହିଁ। ଏଇଟା ନନ୍ଦୀ ଭଗବାନଙ୍କ ମୂର୍ତ୍ତିକୁ ଯିବା, ମୂର୍ତ୍ତି ଦେଖିବାକୁ ଯିବା ରାସ୍ତାଟା ଏଇଟା ହେଉଛି। ସେ ଲୋକମାନେ ଆସୁଛନ୍ତି, ଯିଏ ଆସୁଛନ୍ତି ପଥର ଯାକ ରଖୁଛନ୍ତି। ଏଇଟା ଦେଖ, ସେ ଛାତ ଉପରେ କେମିତି ପାଣି ଟପ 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 ହେଇକି ପଡ଼ୁଛି, ମାନେ ଫିଲ୍ଟର ହେଇକି ଆସୁଛି। କୁଆଡ଼ୁ ପଡ଼ୁଛି କିଏ ଜାଣେ, କି ଜଣା ପଡ଼ୁନି। ଯିବା ଭିତରକୁ। କାଉ ସେ ଏଣ୍ଟ୍ରାନ୍ସ, ହଁ, ନନ୍ଦୀ ଭଗବାନଙ୍କର ଯୋଉ ମୂର୍ତ୍ତି ନାହିଁ କି ସେଇଟା। ଏବେ ବର୍ତ୍ତମାନ କ'ଣ ଭିତରେ କ'ଣ ଏମିତି ଅଛି ବୋଲି ମୁଁ ଭାବି ଭାବି କରି ଯେତେବେଳକୁ ମୁଁ ଏଣ୍ଟ୍ରି କଲି, ସେତେବେଳକୁ ଗୁମ୍ଫା ଧୀରେ ଧୀରେ ସାନ ସାନ ହେଇକରି ଗଲା, ପୁରା ଅନ୍ଧାର ହେଇଗଲା। କିନ୍ତୁ ଭିତରେ ଲାଇଟ୍ ସିଷ୍ଟମ୍ ସବୁ ଅଛି, କିଛି ଟେନସନ୍ କିଛି ନାହିଁ। ଲାଇଟ୍ ଅଛି, ଉଜ୍ଜଳ ହେଇକରି ଅଛି, ଏତେ ଡର ବି କିଛି ଲାଗିବନି। ଏଇଟା ହେଉଛି ସେ ଗୁମ୍ଫା। ଦେଖ, ପଥର ଉପରେ ପଥର ଗୁମ୍ଫା। ଏଠୁ ଟିକେ ମୋତେ ଲୁଇଁକି ଯିବାକୁ ପଡ଼ିବ। ଏବେ ଲୁଇବାକୁ ପଡ଼ିବ। ସେ ଅଙ୍କଲ ଯେମିତି ଲୁଇଁକି ଯାଉଛନ୍ତି ସେମିତି। ବାহ, ମାନେ କେତେ ଲୁଇଁଲି ଦେଖ। ଏବେ ମୁଁ ନାଇଁକି ଖାଲି ମୁଁ ଲୁଇଁବା କି ସେ ଅଙ୍କଲ ଯେଉଁ ମୋ ପଛରେ ଆସୁଛନ୍ତି, ତାଙ୍କେ କେତେ ଆଙ୍ଗେଲରେ ଲୁଉଛନ୍ତି ଦେଖ। ଦେଖିଲ ନା? ଆଉ ଯିବା। ଏଠି ସେ ପୂଜା କହୁଥିଲେ ଭିଡ଼ିଓ ରେକର୍ଡ଼ିଂ କରିବା ମନା ବୋଲି କହୁଥିଲେ, କିନ୍ତୁ କରିଦେଲି ସେମିତିକା, କିଛି ଅସୁବିଧା କିଛି ନାହିଁ। ଏ ଭଗବାନଙ୍କୁ ଦର୍ଶନ କରିଦିଅ, ନନ୍ଦୀ ଭଗବାନଙ୍କୁ। ହର ହର ମହାଦେବ ଗୋଟେ ଥର କହିଦିଅ ଭାଇ ଦର୍ଶନ କରିବା ଆଗରୁ। ସମସ୍ତେ ଦର୍ଶନ କରିକି ଆଗକୁ ବଢ଼ିବା। ଆହୁରି ଏଠୁ ଏତିକି କାହିଁକି ବୋଲି ଭାବିଲା ବେଳକୁ ଆହୁରି ଅଛି ଭାଇ ମ୍ୟାଟର। ଆଗକୁ ଯାଇକି ଦେଖିଲାରୁ ୱାଓ ବୋଲି ଭାବିବ। ତାପରେ ମୁଁ ଗଲି, ତେଲୁଗୁ ଲୋକମାନେ ମୋ ପଛରେ ପଛରେ ଆସୁଛନ୍ତି, ଆଗ ଆଗରୁ ବି ଯାଉଛନ୍ତି। ଏସବୁ ତେଲୁଗୁ ଲୋକ ଯାକ ଆନ୍ଧ୍ରାରୁ ଆସୁଛନ୍ତି। ତାପରେ ସେମାନେ ମାରୱାଡ଼ି ଲୋକ ଯାକ, ମାରୱାଡ଼ି ତେଲୁଗୁ ସବୁ ମିକ୍ସ ହେଇକିରି ଆସୁଛନ୍ତି। ମୁଁ ଅଛି ମଝିରେ, ମୁଁ ଏକଲା। ସେଟା ହେଉଛି ଅସଲି ଶିବ ଭଗବାନଙ୍କର ମନ୍ଦିରଟା। ହେଲେ କିନ୍ତୁ କ'ଣ ମାନେ ସେଠି ସିକ୍ୟୁରିଟି ଆକ୍ଚୁଆଲି ମୋବାଇଲ ଆଲାଉଡ଼ କରୁନି, ରେକର୍ଡ଼ିଂ କରିବାକୁ ମନା କଲା। ତ ସେଟା ପାଇଁ ମୁଁ ଟିକେ ସେ ପର୍ଯ୍ୟନ୍ତ ଯାଇକିରି ମୁଁ ଭିଡ଼ିଓ ରେକର୍ଡ଼ିଂଟା କରୁନି, ବନ୍ଦ କରିଦେଉଛି। ଏ ସେ ଲେଖା ହେଇଛି ଦେଖ, ମୋବାଇଲ କ୍ୟାମେରା ସବୁ ଅଫ୍ କରିଦେବାର ଅଛି, ଆଲାଉଡ଼ ନାହିଁ। ଦେଖିଲ, ଏଠୁ ଅଫ୍ କରିବି, ଆଗକୁ ଗଲା ପରେ ଆଉ ଥରେ ରେକର୍ଡ଼ିଂ ଷ୍ଟାର୍ଟ କରିବି। ରଖୁଛି ଏଠୁ। ଏବେ ଷ୍ଟାର୍ଟ ହେଲା। ଏବେ ସେ ମନ୍ଦିର ଡେଇଁକିରି ଗଲୁ ଭାଇ। ଏ ପଥର ଯାକ ଦେଖୁଥିଲେ ତ ଭୟଙ୍କର ଭୟଙ୍କର ଲାଗୁଛି। ଅସଲି ମ୍ୟାଟର ଆହୁରି ଅଛି ତା ଆଗକୁ ଚାଲ। ଏ ବୁଢ଼ା ଦେଖୁନ କେମିତି ଯାଉଛି ଲୁଇ ଲୁଇ କରି। ଏଟା ଗୋଟେ କି ସେ ଗୁମ୍ଫା ବୋଲି ଭାବିଲା ବେଳକୁ, ଏ ଗୁମ୍ଫା ଯେତେବେଳେ ସରିଲା, ସେତେବେଳକୁ ଭାଇ ଅସଲି ମ୍ୟାଟରଟା କ'ଣ ଜଣା ପଡ଼ିଲା। ଏଟା ପାଇଁ ଏଠି ଏତେ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ବୋଲି। ଖାଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ ତ ଇଣ୍ଡିଆରେ ବି ଦର୍ଶନ କରି ହେଇଯିବ, କିନ୍ତୁ ନେପାଳରେ ଏଇ ମନ୍ଦିର କାହିଁକି ଦର୍ଶନ କରିବାକୁ ଆସନ୍ତି ବୋଲି ଦେଖିଲା ବେଳକୁ ଭାଇ, ସେଠି ଗଲା ପରେ ଅସଲି ରହସ୍ୟ ଜାଣିଲି ଭାଇ। ପୁରା ମାନେ ପାତାଳକୁ ଯିବାକୁ ରାସ୍ତା ସାଇଜ ଥିବ ପୁରା ଗଲା ଭଳିଆ ଗୋଟେ ଏମିତି ପ୍ଲେସ୍ ଦେଖିବାକୁ ମିଳିଲା, ବାଇଆ ଲାଗିଗଲା ଭାଇ। ଏଠି ମୁଁ କ୍ୟାମେରାଟାକୁ ଟିକେ ମାନେ ଟିକେ ଲୁଚେଇକି ଧରିଛି ତ। ଦେଖିଲ ନା ଭାଇ, କେମିତି ଅଛି? ତାପରେ ସେ ମାଇଣ୍ଡ ବ୍ଲୋଇଂ ଭାଇ, ରାଣ କେରକରା ଅଛି। ତମେ ଯଦି ଗୋଟେ ଥର ଲାଇଭ ବୋଲି କହିଲ ଅଛି ଭାଇ, ମୁଣ୍ଡ ଖରାପ ଅଛି। ଗୁମ୍ଫା ଗୁମ୍ଫା କଣ ଭୟଙ୍କର ଗୁମ୍ଫା ଏଟା। ଦେଇକରି ଏଟା ଭଗବାନଙ୍କର ମୂର୍ତ୍ତି ଯାକ ଅଛି, କେତେ ବହୁତ ପୁରୁଣା ପୁରୁଣା ମୂର୍ତ୍ତି ଯାକ। ସେ ଉପରୁ ଯୋଉ ପାଣି ପଡୁଛି ନା, ସେଟା ସିଧା ଭଗବାନଙ୍କ ଉପରେ ହିଁ ପଡୁଛି।
ଉପରୁ ଫିଲ୍ଟର ହେଇକି ଭଲ ପାଣି, ଶୁଦ୍ଧ ପାଣି ପଡ଼ୁଛି। ତାପରେ ଏଠୁ ସିଡ଼ି ବୁଲିକିରି ତଳକୁ ଗଲେ ସେଠୁ ଗୋଟେ ତୁମକୁ ଦେଖାଯିବ ଭାଇ, ମଜା ହେଇଯିବ। କ'ଣ ବୋଲି ଭାବିଲା ବେଳକୁ ଭାଇ, ସେଟା ଦେଖୁଛ, ଗୋଟେ ରଶ୍ମି ଦେଖାଯାଉଛି ନା, ସେଟା ଭାଇ ଅସଲି ନେତ୍ର ଏଟା ଦେଖିଲ। ଏଠୁ ସୂର୍ଯ୍ୟ କିରଣ ଆସୁଛି। ସେ ପଟେ ଅଛି ଏକ ଝରଣା, ଦେଖିଲ, ଲାଗୁଛି ଯେ କି ଝରଣା ଭାଇ। ସେପଟେ ବର୍ତ୍ତମାନ ଯାଇହେବନି, ରାସ୍ତା ବନେଇ ନାହାନ୍ତି, ବନ୍ଦ କରିଦେଇଛନ୍ତି। ଏବେ ତ ଯାଉନାହାନ୍ତି କିଏ। ମୋ ସହିତ ଏ ଫରେନର୍ ଯାକ ବି ଆସିଥିଲେ, ଆସିଛନ୍ତି। ଆଉ ଫରେନ୍, ବହୁତ ଫରେନ୍ର ଆସୁଛନ୍ତି, ଇଣ୍ଡିଆର ଆସୁଛନ୍ତି, ସବୁଆଡ଼ୁ ସବୁ ମାନେ ପୁରା ବୁଲିବା ପାଇଁ ବୋଲି ଆସୁଛନ୍ତି। ସମସ୍ତ ହିନ୍ଦୁ ଧର୍ମ ନଥିବେ ନା, ସମସ୍ତେ କିଏ ଖ୍ରୀଷ୍ଟିଆନ ଥିବ, କିଏ ମୁସଲିମ ଥିବ, ହେଲେ ଆସୁଛନ୍ତି ବୁଲିବାକୁ, ଖାଲି ଦେଖିବାକୁ ଆସୁଛନ୍ତି। ଆଉ ଭାଇ, ଭିତରେ ଯାଇକିରି ପଶି ଯାଇଥିଲି ସିନା, ବାହାରକୁ ଆଇଲା ବେଳକୁ ଗାଣ୍ଡି ଫାଟିଗଲା। ମୋର ଅବସ୍ଥା କି ସମସ୍ତଙ୍କର ଅବସ୍ଥା ଗୋଟେ ଏକା। ଏଠି ସବୁ ହାଲିଆ ମାରୁଛୁ।
Di sana sikit makan seafood tu